କରୋନା ମୁକ୍ତ ହୋଇଛି ନ୍ୟୁଜିଲାଣ୍ଡ। ଆସିନାହିଁ ସେଭଳି କିଛି ନୂଆ କରୋନା ମାମଲା। ନ୍ୟୁଜିଲାଣ୍ଡବାସୀଙ୍କ ପାଇଁ ଖୁସି ଖବର। ଭାରତ ସମେତ ବିଶ୍ୱର ଅନେକ ଦେଶରେ କରୋନା କଟକଣା ସାଙ୍ଗକୁ ବିଭିନ୍ନ ଦେଶର ଟୀକାକରଣ ଜାରି ରହିଛି। ଭାରତ ସେହି ଦେଶ ମଧ୍ୟରୁ ଗୋଟିଏ ଯେଉଁଠାରେ ଟୀକା ପ୍ରସ୍ତୁତ କରାଯାଇଛି। କରୋନା ମହାମାରୀକୁ ପରାସ୍ତ କରିବାରେ ନ୍ୟୁଜିଲାଣ୍ଡ ଭଲ କାମ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। 100 ଦିନରୁ ଉର୍ଦ୍ଧ୍ୱ ହେବ ନ୍ୟୁଜିଲାଣ୍ଡ ଭଳି ଦେଶରେ ସେଭଳି କୌଣସି ନୂଆ କରୋନା ମାମଲା ଆସିନାହିଁ। ଏନେଇ ମଧ୍ୟ ନ୍ୟୁଜିଲାଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ଏକ ମାଇଲଖୁଣ୍ଟ ବୋଲି ବିବେଚନା କରୁଛି। ସୂଚନା ଅନୁଯାୟୀ, 2019 ମସିହା ଡିସେମ୍ବର ମାସରେ ଚାଇନାରେ ପ୍ରଥମେ କରୋନା ମାମଲା ଚିହ୍ନଟ ହୋଇଥିଲା। ଅନ୍ୟପଟେ 25 ମିଲିୟନରୁ ଅଧିକ ନିଶ୍ଚିତ ମାମଲା ସହ ଆମେରିକା 94ତମ ସ୍ଥାନରେ ଥିବାବେଳେ 1.1 ମିଲିୟନରୁ ଅଧିକ ମାମଲା ସହିତ ଭାରତ 86ତମ ସ୍ଥାନରେ ରହିଛି। ୟୁରୋପରେ ସର୍ବାଧିକ ମୃତ୍ୟୁ ସହ ବ୍ରିଟେନ 66ତମ ସ୍ଥାନରେ ରହିଛି। ଶ୍ରେଷ୍ଠ 10ରେ Thailand, Cyprus, Rwanda, Iceland, Australia, Latvia ଓ ଶ୍ରୀଲଙ୍କା ଭଳି ଦେଶ ଅନ୍ତର୍ଭୁକ୍ତ ଅଛନ୍ତି। Bureau report, BBM TV.